ନମସ୍କାର, ଓଡ଼ିଶା ରିପୋର୍ଟର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆଜି ଆମେ ଭାଇରାଲ ଫିଭର ବା ସଂକ୍ରାମକ ଜ୍ୱର ବିଷୟରେ ଆଲୋଚନା କରିବା, ଯାହା ଏବେ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ହେଉଛି। କିନ୍ତୁ କ'ଣ ପାଇଁ, ଏହାର କାରଣ କ'ଣ, ଲକ୍ଷଣ କ'ଣ ଏବଂ ଟ୍ରିଟମେଣ୍ଟ କ'ଣ, ଏ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆୟୁର୍ବେଦିକ ଡକ୍ଟର ବାସୁଦେବ ପ୍ରଧାନ। ତେବେ ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ପ୍ରଧାନ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ।
ଓକେ ଡକ୍ଟର ପ୍ରଧାନ, ଆମେ ଜାଣିବାକୁ ଚାହିଁବୁ ଯେଉଁ ଭାଇରାଲ ଫିଭର ଏବେ ସମସ୍ତଙ୍କୁ ହେଉଛି, ବାରମ୍ବାର ହେଉଛି ଏବଂ ସବୁ ଘରେ ଘରେ ଆମେ ଦେଖୁଛେ କି ସମସ୍ତେ ଭାଇରାଲ ଫିଭରରେ ସଫର କରୁଛନ୍ତି, କିନ୍ତୁ କାହିଁକି ଏଇଟା ହେଉଛି ଏବଂ ଏହା କ'ଣ?
ଏ ଗୋଟିଏ ହେଉଛି ଭୂତାଣୁ ଜନିତ ସମସ୍ୟା ବା ଭୂତାଣୁ ଜନିତ ସଂକ୍ରମଣ ଯୋଗୁଁ ଏଇଟା ଜ୍ୱର ହୁଏ। ଆମେ ପ୍ରାୟ ଏଇ ଜ୍ୱର ସହିତ ପରିଚିତ। ଆଉ ଆୟୁର୍ବେଦର ସିଦ୍ଧାନ୍ତ ହେଲା ଯେ ଋତୁସନ୍ଧି, ବିଶେଷ କରି ଗୋଟିଏ ଋତୁ ଯିବ, ବିଦାୟ ନେଉଛି ଏବଂ ଅନ୍ୟ ଋତୁଟି ଆସୁଛି, ତାକୁ ଋତୁସନ୍ଧି ବୋଲି କୁହାଯାଏ। ସେଇଠି ଏଇଟା କ'ଣ ହୁଏ, ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ଥାଏ, ସହଜରେ ଭୂତାଣୁ ସଂକ୍ରମଣଟା ହୁଏ। ତେଣୁ ସେ ଆଧୁନିକ ଚିକିତ୍ସା ବିଜ୍ଞାନର ସଂକ୍ରମଣ କଥା କୁହାଯାଉ ବା ଆଧୁନିକ ବା ଆୟୁର୍ବେଦ କଥା କୁହାଯାଉ, ସଂକ୍ରମଣ ତ ସଂକ୍ରମଣ। ତେବେ ଆୟୁର୍ବେଦ ଅଧିକା ଗୁରୁତ୍ୱ ଦେଇଛି ଗୋଟେ ଋତୁସନ୍ଧି ବା ଯେତେବେଳେ ଗୋଟିଏ ଋତୁ ସରୁଛି ଆଉ ଋତୁ ଆସୁଛି, ସେ ସମୟରେ ଲୋକମାନଙ୍କର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଟିକେ ଦୁର୍ବଳ ଥାଏ, ସେ ସମୟରେ ସହଜରେ ଭୂତାଣୁ ସଂକ୍ରମଣ ହୁଏ। ଆଉ ଏଇ ଯେଉଁ ଲକ୍ଷଣ ଗୁଡ଼ାକ ଥଣ୍ଡା, କାଶ, ଜ୍ୱର ଏସବୁ ଲକ୍ଷଣ ଦେଖାଯାଏ।
କିନ୍ତୁ ପିଲାମାନଙ୍କୁ ବି ହେଉଛି, ବୟସ୍କମାନଙ୍କୁ ବି ହେଉଛି। ପିଲାମାନଙ୍କୁ କ'ଣ ପାଇଁ ହେଉଛି, ବୟସ୍କମାନଙ୍କୁ କ'ଣ ପାଇଁ ହେଉଛି? ସେମାନଙ୍କ ଇମ୍ୟୁନିଟି ପାୱାର ଯୋଗୁଁ ନା ଅଲଗା କିଛି ରିଜନ୍ ଅଛି?
ଏଇଟା ସମସ୍ତଙ୍କୁ ହେବ, ପିଲାଙ୍କୁ ହେବ, ଯୁବକ ଯୁବତୀଙ୍କୁ ହେବ ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ବି ହେବ। ତେଣୁ ପରିବାର ସମସ୍ତ ସଦସ୍ୟଙ୍କୁ ହେବ। କିନ୍ତୁ ଆମେ ସହଜରେ ପିଲା ଏବଂ ବାର୍ଦ୍ଧକ୍ୟ ଲୋକଙ୍କୁ ଅଧିକା ପାଇଥାଉ, କାରଣ ଏଇ ସମୟ ହେଉଛି ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ। ବିଶେଷ କରି ପିଲା କୁହନ୍ତୁ ବା ଆପଣଙ୍କର ବୟସ୍କ ଲୋକ କୁହନ୍ତୁ, ଯୁବା ଅବସ୍ଥାରେ ବି ହେବ, କିନ୍ତୁ ଏତେଟା ସେତେଟା ସଂକ୍ରମଣ ଜୋର ହୁଏନି, ପଳେଇଯାଏ। କିନ୍ତୁ ପିଲାମାନଙ୍କର ଆଉ ବୟସ୍କ ଲୋକଙ୍କର ଯେଉଁ ସଂକ୍ରମଣ ହେଉଛି ବହୁତ ଦିନ ଧରି ଲାଗିକି।
କେତେ ଦିନ ଲାଗିକି ରହିଥାଏ?
ସାଧାରଣତଃ ଆର ଅବଧି ହେଉଛି 5 ଦିନରୁ 7 ଦିନ, କିନ୍ତୁ ଦେଖାହେଉଛି ଆଜିକାଲି 10 ଦିନ ପରେ ମଧ୍ୟ ଏଇ ସଂକ୍ରମଣ ରହୁଛି। ବିଶେଷ କରି କରୋନା ପରେ ପରେ ଏଇ ଯେଉଁ ଭୂତାଣୁ ଜନିତ ସମସ୍ୟା ସୃଷ୍ଟି ହେଉଛି, 10 ଦିନ ଯାଉନି, ଗୋଟେ ଗୋଟେ ପରିବାରରେ ଗୋଟେ ଗୋଟେ ଲୋକ ବି 15 ଦିନ ଲେଖା ବି ସଫର କରୁଛନ୍ତି। ତେଣୁ ଏଇ ଗୋଟେ ସ୍ୱାଭାବିକ କଥା ଯେ ଲୋକଙ୍କ ଧାରଣା ରହିଛି ଯେ 5-7 ଦିନ ଭିତରେ ତ ଯିବା କଥା, କାହିଁକି ଯାଉନି। ଯଦି 10 ଦିନର ବିଳମ୍ବ ହେଉଛି ଗୋଟେ ସଂକ୍ରମଣର, ତ ଆପଣ ନିହାତି ଆପଣ ଡାକ୍ତରଙ୍କ ପରାମର୍ଶ ନେବେ।
ଯଦି ଆମେ ଟ୍ରିଟମେଣ୍ଟ ନ କରୁଛେ ତେବେ ଏହା ଭଲ ହେବା ପାଇଁ ଆଉ ଟିକେ କ୍ରିଟିକାଲ ହେଇଯିବ?
ନିଶ୍ଚିତ ଭାବରେ। ସବୁ କେସ୍ ନହେଲେ ମଧ୍ୟ ଗୋଟେ ଗୋଟେ କେସ୍ ହୁଏ। ବିଶେଷ କରି ଯେଉଁମାନଙ୍କର ଖାଇବା କମିଯାଏ, ଡିହାଇଡ୍ରେସନ୍ ହେବାର ବହୁତ ସମାନ ରହିଛି। ବିଶେଷ କରି ସମର ସିଜନରେ ଏହି ସମସ୍ୟା ଅଧିକା ହୁଏ। ସ୍ୱାଭାବିକ ଋତୁରେ କ'ଣ ହୁଏ, ଆପଣଙ୍କ ରୋଗ ପ୍ରତିରୋଧକ ଏକ ତ କମ୍ ଅଛି, ବିଶେଷ କରି ଯେଉଁ ଖାଦ୍ୟ କମିଯାଏ, ଏଥିରେ କ'ଣ ହୁଏ, ଆପଣଙ୍କ ଭାଇରାଲ ଫିଭରରେ ଭୋକଟା କମିଯିବ। ଆୟୁର୍ବେଦ ସିଦ୍ଧାନ୍ତ ଅନୁସାରେ ଆମେ ଚିନ୍ତା କଲେ କି ଏଥିରେ କ'ଣ ହୁଏ, ଆପଣଙ୍କର କଫ ଏବଂ ବାତ ଦୁଇଟା ବିକୃତ ହୁଏ। ତେଣୁ ଏଇଟା କଫ ଯେ ବ୍ୟାଧି ଭିତରେ ଯାଉଛି, ବାତ ସମସ୍ୟା ସୃଷ୍ଟି ହେଲେ କ'ଣ ହେବ, ଆପଣ ଅଗ୍ନିମାନ୍ଦ୍ୟ ହେଇଯିବ ବା ଖାଦ୍ୟଟା କମିଯିବ। ସ୍ୱାଭାବିକ ବଡ଼ ନ୍ୟୁଟ୍ରିସନ୍ କମିଗଲା, ତେଣୁ ଗୋଟେ ଲୋକ 10 ଦିନ ଖାଦ୍ୟ କମେଇଦେବ, ତେଣୁ ସ୍ୱାଭାବିକ ଗୋଟେ ଡିହାଇଡ୍ରେସନ୍ ଷ୍ଟ୍ରେସ୍ ପଳେଇ ଆସିବ, ୱିକ୍ ହେଇଯିବ। ତେଣୁ ସେଠି ଆମେ ଯଦି ପ୍ରିକସନ୍ ନ ନେବା, ବେଳେବେଳେ ବହୁତ ଅସୁବିଧାରେ ପଡ଼ନ୍ତି ପେସେଣ୍ଟମାନେ। କିନ୍ତୁ ଭାଇରାଲ ଫିଭରକୁ ଗୁରୁତ୍ୱ ଦିଅନ୍ତିନି। ନିହାତି 10 ଦିନ ଯଦି ଡେରି ହେଉଛି, ନିହାତି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
କିନ୍ତୁ ଯଦି ଫିଭର ହେଉଛି ତେବେ ସମସ୍ତେ ଟିକେ ଖାମଖିଆଲ ନେଇଥାନ୍ତି, ହଁ ଜ୍ୱର ତ ହେଉଛି, ଭଲ ହେଇଯିବ। କିନ୍ତୁ ବାସ୍ତବରେ ଯଦି ଏ ଭାଇରାଲ ଫିଭର ଆମେ ଜାଣିବା କି ଅତ୍ୟନ୍ତ ଆମ ଶରୀର ପାଇଁ କ୍ଷତିକାରକ ହୋଇପାରେ ଆଗକୁ ଯଦି ଆମେ ଟ୍ରିଟମେଣ୍ଟ ନ କରୁଛେ, ତେବେ ଇନିସିଆଲ ଷ୍ଟେଜ୍ରେ ଆମେ କେମିତି ଜାଣିବା ଏଇ ଆମର ଭାଇରାଲ ଫିଭର ଆସି, ଆମକୁ ଟ୍ରିଟମେଣ୍ଟ କରିବା ନିହାତି ଦରକାର?
ସାଧାରଣ ଭାଇରାଲ ଫିଭରରେ ହାଇ ଫିଭର ହୁଏନି। ତାପମାତ୍ରା ଆପଣଙ୍କର 101, 102 ଭିତରେ ରହିବ। କିଛି ଲୋକଙ୍କର ବି 104 ଯାଏଁ ପଳେଇଯାଏ। ବିଶେଷ କରି ଯେଉଁମାନଙ୍କ ଦୁର୍ବଳ ସ୍ୱାସ୍ଥ୍ୟ, ବିଶେଷ ପିଲାମାନଙ୍କର ପିହୁଳା ବି ହୁଏ, ଯେ ଫିଟ୍ସ ମାରିବା ବି ପଳେଇ ଆସେ। ଏକ ପିଲାମାନଙ୍କ ରୋଗ ପ୍ରତିରୋଧକ କମ୍, ତାପରେ ଯେ ହାଇ ଟେମ୍ପରେଚର ରହିଲା, ଏ ସମର ସିଜନ୍ ପଳେଇ ଆସୁଛି ନା, ଆପଣ ଦେଖୁଥିବେ ଭୁବନେଶ୍ୱର ଭଳିଆ ଜାଗାରେ ବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ହଠାତ୍ ବଢ଼ିଗଲା। ତେଣୁ ବାହାର ତାପମାତ୍ରା ଏବଂ ଶରୀର ତାପମାତ୍ରା ବୃଦ୍ଧି ହେବା ଫଳରେ କ'ଣ ହେବ, ଆପଣଙ୍କର ଫିଟ୍ସ ହେବାର ବହୁତ ସମ୍ଭାବନା ବି ରହିଛି। ଏଣେ ଡିହାଇଡ୍ରେସନ୍ ଅଛି, ଖାଦ୍ୟ ପାନୀୟ ଠିକ୍ସେ ପିଲା ନେଉନି, ଫଳରେ କ'ଣ ଫିଟ୍ସ ହେବ। ତେଣୁ ଆମେ ଅଧିକା ସତର୍କ ରହିବା। ତାପମାତ୍ରା ବଢ଼ିବା ମାତ୍ରେ ଦେଖିବେ ଯେ ନିହାତି ଓଦା ପଟି ମୁଣ୍ଡରେ ଦେବେ ଆଉ ଲିକ୍ୱିଡ଼ ଡାଏଟ୍ ଦେବେ। ବିଶେଷ କରି ଏଇ ସମୟରେ କ'ଣ ହୁଏ, ଅରୁଚି ପଳେଇ ଆସେ, ଖାଦ୍ୟ ଜୀର୍ଣ୍ଣ ସହଜରେ ହୁଏନି, ଖାଦ୍ୟ ପ୍ରତି ଅନିଚ୍ଛା ଭାବ ପଳେଇ ଆସେ। ତେଣୁ ଲିକ୍ୱିଡ଼ ଡାଏଟ୍ ଆମେ ଦେଇପାରିବା, ଫଳରେ କ'ଣ ହେବ, ଡିହାଇଡ୍ରେସନ୍ଟା ଦୂର ହେବ ଏବଂ ଆପଣଙ୍କର ଯେଉଁ ଲ୍ୟାକ୍ ଅଫ୍ ନ୍ୟୁଟ୍ରିସନ୍ ହେଉଛି, ପୋଷଣଟା ବି ମିଳିଗଲା।
ଥିଲେ ଆମେ ତ ଫିଭର କହିପାରିବା ନା ଯାହାର ଗୋଡ଼ ହାତ ବି?
ନାଇଁ, ତାର ଅନ୍ୟାନ୍ୟ ଲକ୍ଷଣ ଗୁଡ଼ାକ ରହିଛି ସାଧାରଣ। ହଁ, ଏଇଟା କଥା ହେଉଛି ଆପଣଙ୍କର ଭାଇରାଲ ଫିଭରରେ ବିଶେଷ କରି ଯେଉଁ ଆୟୁର୍ବେଦର ଟର୍ମ ଅଛି ଅଙ୍ଗମର୍ଦ୍ଦ, ଦେହ ମଳ ଘୋଳା ବିନ୍ଧା ଲାଗିବା, ମୁଣ୍ଡ ବିନ୍ଧିବା, କିଛି ଲୋକଙ୍କର ନାକରୁ ସ୍ନିଜିଂ ହୁଏ, ଆପଣଙ୍କର ଯେଉଁ ପାଣି ଝରିବାଟା ଦେଖାଯାଏ, କିନ୍ତୁ ମୁଣ୍ଡ ବିନ୍ଧିବା, ଆଖି ଲାଲ ପଡ଼ିବା, ଏଇ ଲକ୍ଷଣଟା ଆସେ। ଆପଣ ବିଶେଷ କରି ଭାଇରାଲ ଫିଭରରେ ଦେହ ମୁଣ୍ଡ କସମସ ଲାଗିବ, ଦଳ ଚକଟା ହେବା ପାଇଁ ଇଚ୍ଛା ହେବ, ମାନେ ଦେହ ଦରଜ ଲାଗିବ, ଭିଡ଼ି ମୋଡ଼ି ଲାଗିବ। ଏଇଟା ହେଉଛି ଭାଇରାଲ ଫିଭର ଗୋଟେ ବଡ଼ ଲକ୍ଷଣ।
ଆଚ୍ଛା, କିନ୍ତୁ ଆପଣ ଭାବୁଛନ୍ତି କି ଯେଉଁ ପିଲାଙ୍କ ଠାରୁ ଆରମ୍ଭ କରିକି ଆପଣ କହୁଛନ୍ତି ବୟସ୍କ ପର୍ଯ୍ୟନ୍ତ ତ ହେଉଛି, କିନ୍ତୁ ଏହା ଆମ ଶରୀର ପାଇଁ କ୍ଷତିକାରକ କି?
ନା, ଭାଇରାଲ ଫିଭରଟା ଏତେଟା କ୍ଷତି ନୁହେଁ, କ୍ଷତିକାରକ ନୁହେଁ। ଏଠି କଥା ହେଉଛି ଯେ ଆପଣଙ୍କର ଗୋଟେ ପରିବାର ଜଣେ ହେଉଛି ମାନେ ପରିବାରର ଲୋକ ବି ସଂକ୍ରମିତ ହେଇଥାନ୍ତି। ଆ ଦ୍ୱାରା ବି ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟ ହୁଏ। ଲୋକଙ୍କୁ ଜ୍ୱର ହେବାଟା କ୍ଷତିକାରକ ନୁହଁ। ମଝିରେ ମଝିରେ ଜ୍ୱର ହେଲେ ବି ଗୋଟେ ଭୟଙ୍କର କିଛି ନାହିଁ, କିନ୍ତୁ ବହୁତ ଦିନ ଧରି ଯଦି ରହିଲା, ଲାଗି ରହିଲା, ଆଜିକାଲି ବିଶେଷ କରି କରୋନା ପରେ ପରେ ଆପଣ ଯେଉଁ ଭାଇରାଲର ଫିଭରର ଅବଧିଟା ବଢ଼ିଯାଇଛି, ସେଇଠି ଆପଣଙ୍କର କ'ଣ ହେବ, ଧରନ୍ତୁ ଗୋଟେ ରିପିଟେଡ଼ଲି ଜ୍ୱର ହେଇଛି, ଛାଡ଼ିଛି, ପୁଣି ମାସେ ପରେ ଆଉଥରେ ଆଫେକ୍ଟେଡ଼ ହେଉଛି, ତାହେଲେ ଯେଉଁ କର୍ମ ନିଜର ଯେଉଁ ରହିଛି, ଯେଉଁ କର୍ମଜୀବୀ ଲୋକମାନେ ଅଛନ୍ତି, ନିଜ କର୍ମ ଉପରେ ମଧ୍ୟ କୁପ୍ରଭାବ ପଡ଼ିବ। ଯେ ଯେଉଁ ପ୍ରଫେସନ୍ ବାରମ୍ବାର ଜ୍ୱର ହେବ, ଇମ୍ୟୁନୋ ସିଷ୍ଟମ୍ କମିଯାଉଛି, ଯେଉଁ କରୋନା ପରେ ପରେ କ'ଣ ହେଉଛି, ଏଇଟା ନିଜ କର୍ମଶୈଳୀରେ ପରିବର୍ତ୍ତନ ହେଉଛି। ଗୋଟେ ଲୋକ ମୁଣ୍ଡ ବିନ୍ଧୁଥିବ, ଜ୍ୱର ରହୁଥିବ, ଅରୁଚି ହେବ, କାମ କରିବା ପାଇଁ ସେ ଉତ୍ସାହ କେମିତି ତାର ମନରେ ଆସିବ? ତେଣୁ ଆମକୁ ଅଧିକା ସତର୍କ ରହିବାକୁ ପଡ଼ିବ। ବିଶେଷ କରି ଆମେ ଯଦି ଟିକେ କେୟାର ନେବା, ଖାଦ୍ୟ ପାନୀୟରେ କେୟାର ନେବା, ବିଶେଷ କରି ଯେଉଁ ଆୟୁର୍ବେଦ ଜୀବନଶୈଳୀ ଯେଉଁ ଅଛି ତାକୁ ଟିକେ, ସେଇଟା ମୁଁ କହୁଛି ଯେ ଆପଣଙ୍କର ତିନିଟା ଡିଭିଜନ କରିଦେବା। ଗୋଟେ ହେଉଛି ଖାଦ୍ୟ, ଆଉ ଗୋଟେ ହେଉଛି ପାନୀୟ, ଆଉ ଗୋଟେ ହେଉଛି ଔଷଧ। ଔଷଧକୁ ଆମେ ବି ଦୁଇଟା ଭାବରେ ବିଭକ୍ତ କରିବା। ଗୋଟେ ହେଉଛି ଗୋଟେ ଘରୋଇ ଟ୍ରିଟମେଣ୍ଟ, ଆଉ ସ୍ୱତନ୍ତ୍ର ଆୟୁର୍ବେଦିକ ଚିକିତ୍ସା। ଆମେ ଖାଦ୍ୟକୁ ଯିବା, କ'ଣ ନେବା? ଆପଣଙ୍କର ଯେଉଁ ଦଲିଆ ନେଇପାରିବେ, ଆପଣ ସୁଜି ଉପମା କରି ଖାଇପାରିବେ, ସୁଜି କ୍ଷୀରି କରି ଖାଇପାରିବେ। ଫଳରେ କ'ଣ ହେବ, ଆପଣଙ୍କ ରୁଚି ବି ବଢ଼ିବ। ହୋଲ୍ ଡେ ବି ଖାଇବେ ଖାଦ୍ୟ, ଖାଦ୍ୟ କମେଇବେନି, ଖାଦ୍ୟ କମେଇବେନି କେବେ। ଏଥିରେ ଅରୁଚି ଥାଏ ନା, ତେଣୁ ଆପଣଙ୍କର ଲିକ୍ୱିଡ଼ ଡାଏଟ୍ ନେବେ, ସେମି ଲିକ୍ୱିଡ଼ ଖାଦ୍ୟ ନେବେ, ଏଇଟା ପ୍ରଥମ ଜିନିଷ। ତାପରେ ଯାହା ନେବେ, ବିଶେଷ କରି ଆପଣ ଫ୍ରି ଜିନିଷ ନେବେନି, ଆପଣଙ୍କର ଥଣ୍ଡା ପାନୀୟଠୁ ଦୂରରେ ରହିବେ, ନର୍ମାଲ ପାଣି ପିଇପାରନ୍ତି କିମ୍ବା ଟିକେ ମାଇଲ୍ଡ ଲ୍ୟୁକୱାର୍ମ ପାଣି ପିଇବେ। ଏଇଟା ଲିକ୍ୱିଡ଼ ଗଲା। ଖାଦ୍ୟ ତ କଥା କହିଲି, ତା ସହିତ ଆପଣଙ୍କର ଆଉ ଗୋଟେ ଜିନିଷ କହିବି ଯେ ଆପଣଙ୍କର ବେଶ ପୋଷାକ, ବହୁତ ଲୋକ, କିଛି ଲୋକ ଅନୁଭବ କରନ୍ତି ଚିଲ୍ଡ ଲାଗେ, ମାନେ ଶୀତ ଲାଗେ, ସେଠି ଭୟଙ୍କର ଭାବରେ ଗୋଟେ ମୋଟା ବ୍ଲାଙ୍କେଟ୍ ଘୋଡ଼ି ହେବାର ଆବଶ୍ୟକ ନାହିଁ, ଗୋଟେ ପତଳା ଆସନ ରହିବ। ସ୍ୱାଭାବିକ ଗରମ ହେଉଛି ମାନେ ଆପଣ ଫ୍ୟାନ୍ ଚଲାଇବେ, ଏସି ବି ବହୁତ ଲୋକ ବି ଚାଲୁ କରୁଛନ୍ତି ଟେମ୍ପରେଚରକୁ, ନିହାତି ବଡି ଉପରେ ଗୋଟିଏ ଛୋଟିଆ ଚଦରଟେ ରଖିବେ। ଫଳରେ କ'ଣ ହେବ, ସିଧା ସେ ପବନଟା ଦେହରେ ଲାଗିବ ନାହିଁ। ଏଣୁ ଯେଉଁ ଦେହର ଦରଜଟା ଅଛି, ଯଦି ଆପଣ ଡାଇରେକ୍ଟ ଥଣ୍ଡା ପବନଟା ଦେହରେ ବାଜିବ, କ'ଣ ହେବ, ଦେହର ଦରଜଟା ଆହୁରି ବଢ଼ିଯିବ ବା ଆପଣ କସ୍ମସଟା ବଢ଼ିବ। ନିହାତି ପତଳା ଆସ୍ତରଣ ଦେହ ଭିତରେ ରଖିବେ, ଇଏ ଗୋଟେ କଥା। ତାପରେ ଆଉ ଗୋଟେ ଜିନିଷ ହେଉଛି ଆମେ ଘରୋଇ ଉପଚାରରେ ଆମେ ବହୁତ ଭଲ କରିପାରିବା। କେମିତି ଭଲ କରିପାରିବା? ଆପଣଙ୍କ ପାଖରେ ଯେଉଁ ରହିଛି ତୁଳସୀ କହନ୍ତୁ, ଅଦା କହନ୍ତୁ, ଶୁଣ୍ଠି କହନ୍ତୁ, ତାକୁ ପ୍ରୟୋଗ କରିପାରିବା। ତାକୁ ମୁଁ କହୁଛି ଯେ ଆପଣ ନିୟମିତ ସକାଳ ସନ୍ଧ୍ୟା ଭାଇରାଲ ଫିଭର ହେବା ମାତ୍ରେ ନିୟମିତ ଆପଣ ତୁଳସୀ ରସ ଆପଣ ଗୋଟେ ଗୋଟେ ଚାମଚ ସମସ୍ତେ ପିଅନ୍ତୁ, ଟିକେ ମହୁ ମିଶାଇକି ପିଅନ୍ତୁ। ଆଉ ସେଥିରେ ଯଦି ଗୋଲମରିଚ ପକାଇ ପାରିଲେ ଆହୁରି ଭଲ, ଗୋଲମରିଚ ଗୁଣ୍ଡ ଟିକେ ପକାଇ ପାରିବେ। ଆଉ ଯଦି ଖାଲି ପେଟରେ ନିଅ ସବୁଠୁ ଭଲ, ଖାଲି ପେଟରେ ନେଲେ ସବୁଠୁ ଭଲ। ଖାଲି ପେଟରେ ଦିନକୁ ଦୁଇଥର ନିଅନ୍ତୁ। ଆଉ ଯଦି କାଶ ଥିବ, ଏଇ ଯେଉଁ ଆପଣ ନେଲେ ତୁଳସୀ ପତ୍ର, ଗୋଲମରିଚ ନେଲେ, ସେଥିରେ ଆପଣଙ୍କର ବାସନ ପତ୍ର ସେ ମିଶାଇବେ। ବାସଟା ହେଉଛି କ'ଣ, ବାସନଟା କ'ଣ କରେ, ଆପଣ କାଶଟାକୁ ଟିକେ ଭଲ କମେଇ ଦିଏ। ତେଣୁ ମୁଁ ଆଉ ଥରେ କହିଦେଉଛି, ଆପଣଙ୍କର ତୁଳସୀ ପତ୍ର, ମହୁ, ସେଥିରେ ଆମେ ମିଶାଇବା କ'ଣ, ଗୋଲମରିଚ ଗୁଣ୍ଡ, ଆକୁ ମିଶାଇକି ଗୋଟେ ମିଶ୍ରଣ କରିଦେବେ, ସକାଳ ସନ୍ଧ୍ୟା ନିୟମିତ ନିଅନ୍ତୁ, ଦେଖିବେ ଆପଣଙ୍କ ଥଣ୍ଡା କଟିବ। ଏଇଠି କହିବି ଗୋଟେ ଜିନିଷ ହେଉଛି କ'ଣ, ଆପଣଙ୍କର ବିଶେଷ କରି ତୁଳସୀ ବିଷୟରେ ଆମେ ଗୁରୁତ୍ୱ ଦେବାର କାରଣ ହେଉଛି ଏଇଟା ଥଣ୍ଡା କାଟେ ଏବଂ ଇମ୍ୟୁନୋ ସିଷ୍ଟମକୁ ଷ୍ଟ୍ରଙ୍ଗ କରେ। ତେଣୁ ସକାଳ ସନ୍ଧ୍ୟା ଏଟାକୁ ନିଅନ୍ତୁ। ତା ସହିତ ଅଦା ରସ ମିଶାଇ ପାରିବେ, କିମ୍ବା ଅଦା ରସ ସେପାରେଟ୍ ଭାବରେ ଆପଣ ନେଲେ କ'ଣ ହେବ, ଅଦା ରସ ମହୁଟି ନେଲେ କ'ଣ ହେବ, ବିଶେଷ କରି ଯେଉଁ ଭାଇରାଲ ଫିଭର ସମୟରେ କ'ଣ ହୁଏ, ଭୋକ କମିଯାଏ। ଅଦା ଗୋଟେ ହେଉଛି ବେଷ୍ଟ ଆପିଟାଇଜର, ଆପଣ କ୍ଷୁଧାଟା ବଢ଼େଇବ। ବିଶେଷ କରି ଭାଇରାଲ ଫିଭର କ'ଣ ହୁଏ, ଯେଉଁ ମୁଣ୍ଡ ବିନ୍ଧୁଥିବ, ଭୋକ ଲାଗୁନଥିବ, ସେଇଠି ଯଦି ଆପଣ ଅଦା ରସ ମହୁ ନେଉଛନ୍ତି କ'ଣ ହେବ, ଆପଣଙ୍କର ଭୋକ ବଢ଼ିବ ଏବଂ ମୁଣ୍ଡ ବିନ୍ଧା ବି କମିବ। ତାକୁ କ'ଣ କରିବେ, ଅଦା ରସ ସହିତ ଆପଣ ଟିକେ ମହୁ ମିଶାଇକି ନେବେ, ସକାଳ ସନ୍ଧ୍ୟା ଖାଲି ପେଟରେ ନେଇପାରିବେ। ଆଉ ଗୋଟେ ଜିନିଷ ବହୁତ ଲୋକଙ୍କ ଧାରଣା ନାହିଁ ଯେ ଶୁଣ୍ଠିକି ଆମେ ପ୍ରୟୋଗ କରିପାରିବା ନା ନାହିଁ। ଥଣ୍ଡା କାଶରେ ବିଶେଷ କରି ଶୁଣ୍ଠିଟା ବି ଭଲ ପ୍ରୟୋଗ କରିପାରିବା। ଉଷୁମ ପାଣିରେ ବିଶେଷ କରି ଆଡଲ୍ଟ ଲୋକ 1 ଚାମଚ ଶୁଣ୍ଠି ଚୂର୍ଣ୍ଣକୁ ଅଧ କପ୍ ଉଷୁମ ପାଣିରେ ପକାନ୍ତୁ, ତାକୁ ଟିକେ ଇଏ ଷ୍ଟିର୍ କରିଦିଅନ୍ତୁ, ମିଶାଇ ଦିଅନ୍ତୁ, ସରବତ ଟାଇପ୍ର କରିଦେଇକି ତାକୁ ପିଅନ୍ତୁ। ସେଥିରେ ମଧ୍ୟ ମିଶାଇ ପାରିବେ ଆପଣଙ୍କର ଗୁଡ଼। ଗୁଡ଼ ଟିକେ ମିଶାଇଲେ କ'ଣ ହେବ, ଗୁଡ଼ଟା ବି କଫ କାଟିବ। ଚିନି ମିଶାଇବେନି, ରୁଚି ବଢ଼ାଇବା ପାଇଁ ଆପଣ କ'ଣ କରିବେ, ଗୁଡ଼ ଟିକେ ମିଶାଇ ପାରିବେ। ଶୁଣ୍ଠି ଚୂର୍ଣ୍ଣ ଆପଣ ଗରମ ପାଣିରେ ପକାଉଛନ୍ତି, ସେଥିରେ ଟିକେ ଗୁଡ଼ ଟିକେ ପକାଇ ଦେଇକି ମଧ୍ୟ ବ୍ୟବହାର କରିପାରିବେ, କିମ୍ବା ମହୁ ଟିକେ ପକାଇ ମଧ୍ୟ ପିଇପାରିବେ। କିଛି ଲୋକ ଚାହିଁବେ ଯେ ଆମେ ଗୋଟେ ଚାମଚ ଇଏ ଶୁଣ୍ଠି ଚୂର୍ଣ୍ଣ ସହିତ ମହୁ ମିଶାଇକି ନେବା ପାଇଁ ଚାହିଁବୁ, ତାକୁ ମଧ୍ୟ ମହୁ ମିଶାଇକି ନେଇପାରିବେ। ତେଣୁ ଏସବୁ
କେତେ ଟାଇମ୍ ଆପଣ ଯେମିତି କହିଲେ କି ତୁଳସୀ
ଅତି କମରେ 2 ଥର 3 ଥର ବି ନିଆଯାଇପାରିବ, ସକାଳ, ମଧ୍ୟାହ୍ନ, ରାତ୍ରି ବି ନେଇପାରିବେ ବା ସନ୍ଧ୍ୟାବେଳେ ନେଇପାରିବେ।
ସେଇ ସିଷ୍ଟମରେ ଖାଦ୍ୟ ଖାଇବା ପୂର୍ବରୁ ନେବେ, ଖାଇବା ପୂର୍ବରୁ ଏମ୍ଟି ଷ୍ଟୋମାକ୍ ଭଲ କାମ କରେ, ତାକୁ ପ୍ରୟୋଗ କରିବେ। ଆଉ ଘରୋଇ ଉପଚାରରେ ହଁ, ଆଉ ଫିଭର ଯଦି ହେଉଛି ଆପଣଙ୍କର, ଫିଭର ହେଲେ ଆମେ ନିହାତି ଆୟୁର୍ବେଦର ଯେଉଁ ଭଲ ମେଡ଼ିସିନ ରହିଛି, ସେଠି ରହିଛି ଆପଣଙ୍କର ତ୍ରିଭୁବନ କୀର୍ତ୍ତି ରସ, ଆଉ ଗୋଟେ ହେଉଛି ମୃତ୍ୟୁଞ୍ଜୟ ରସ ରହିଛି, ତାକୁ ମଧ୍ୟ ପ୍ରୟୋଗ କରିପାରିବା। ଥଣ୍ଡା ଯଦି ବହୁତ ସମୟ ଲାଗି ରହୁଛି, କ'ଣ ହେବ, ଆପଣ ଲକ୍ଷ୍ମୀବିଳାସ ବି ଯୋଡ଼ି ପାରିବେ, ମକରଧ୍ୱଜ ବି ଯୋଡ଼ି ପାରିବେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣ କୌଣସି ଆଣ୍ଟିବାୟୋଟିକ୍ ବା ଆପଣଙ୍କର ପାରାସିଟାମଲର ଆବଶ୍ୟକତା ନାହିଁ। ଆମେ ଘରୋଇ ଉପଚାରରେ ମଧ୍ୟ ଆପଣ ଯେଉଁ ରୋଷେଇ ଘରେ ଯେଉଁ ଜିନିଷ ତାକୁ ପ୍ରୟୋଗ କରିପାରିବା। ଆୟୁର୍ବେଦର ସୁନ୍ଦର ଉପଚାର ରହିଛି, ଯେଉଁ ଆପଣଙ୍କର ଭାଇରାଲ ଫିଭର ତାକୁ ଆମେ ଭଲ କରିପାରିବା।
ମାନେ ଆମେ ନେଗ୍ଲେକ୍ଟ କରିବା ନାହିଁ, ଆମେ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ରହିଛି। ଏଇ ଯେଉଁ ଆପଣ ଟ୍ରିଟମେଣ୍ଟ ବିଷୟରେ କହୁଥିଲେ, ତୁଳସୀ ରସ, ଅଦା ରସ ତ କହୁଥିଲେ, ତା ସହିତ ଶୁଣ୍ଠି ମଧ୍ୟ କହୁଥିଲେ, ଆମେ କେତେ ଦିନ ଏଇଟା ଲଗାତାର ପିଇଲା ପରେ ଭଲ ହେଇଯିବ?
ଆରମ୍ଭ ହଉ, ଆମେ ଷ୍ଟାର୍ଟ କରିଦେବା। ଆପଣଙ୍କ ମୁଣ୍ଡ ବିନ୍ଧି ଆରମ୍ଭ ହେବ ତ ମାଇଲ୍ଡ ଫିଭର ରହେ, କେହି ଗୁରୁତ୍ୱ ଦିଅନ୍ତିନି, କାରଣ ଭାଇରାଲ ଫିଭରରେ ଆପଣଙ୍କର ଏତେ ହାଇ ଫିଭର ହୁଏନି। ତେଣୁ ଯେଉଁ କସମସ ଲାଗିବ, ମାଇଲ୍ଡ ଟେମ୍ପରେଚର ରହୁଛି, ଫାର୍ଷ୍ଟ ଡେରୁ ଆପଣ ଆରମ୍ଭ କରିଦିଅନ୍ତୁ। ତୁଳସୀ କଥା ମୁଁ କହିଲି, ଅଦା କଥା କହିଲି, ତାକୁ ବ୍ୟବହାର କଲେ କ'ଣ ହେବ, ଆପଣଙ୍କର ତୀବ୍ରତା ବଢ଼ିବନି, ମୁଣ୍ଡ ବିନ୍ଧା ବି ରହିବନି, ଦେହ ହାଲକା ଲାଗିବ, ଶୀଘ୍ର କମିବ। ଯାହାହେଲେ ମଧ୍ୟ ଆପଣଙ୍କର ଭାଇରାଲ ଫିଭର ଦୁର୍ବଳ ହେବା ପାଇଁ ମିନିମମ୍ 5 ଦିନ ଲାଗେ, 4-5 ଦିନ ଲାଗେ, କିଛି ଦିନ ଲୋକଙ୍କ 7 ଦିନ ଲାଗେ, ରେୟାର କେସ୍ 10 ଦିନ ଯାଏଁ ପଡ଼େ। ତେଣୁ ଆମେ ଆରମ୍ଭ ହଉ।
ମାନେ କେତେକ କେସ୍ରେ ଥଣ୍ଡା କମି ଯାଇଥାଏ କିନ୍ତୁ କାଶ କଣ୍ଟିନ୍ୟୁଅସଲି ହୋଇଥାଏ।
ହଁ, ସେଇଠି କ'ଣ ହୁଏ, ବିଶେଷ କରି ଆପଣଙ୍କର ଏଇ ଭାଇରାଲ ଫିଭର କ'ଣ ହୁଏ, ଲୋକଙ୍କର ପାଣି ପିଇବାଟା କମିଯାଏ, ଆପଣ ଡିହାଇଡ୍ରେସନ୍ ହେଇଯାଏ, ଜଳୀୟ ଅଂଶ ଯଦି ଜଳ ଶୁଷ୍କତା ରହିବ ବଡ଼, ଯଦି ଆପଣଙ୍କର ଜଳ ଶୁଷ୍କ ରହିବ, କାଶଟା କେବେ କମିବନି। ତେଣୁ ଆପଣଙ୍କ ପାଖରେ ଯଦି ହରିଡ଼ା ଥିବ, ହରିଡ଼ାଟାକୁ କ'ଣ କରିବେ, ହରିଡ଼ାଟାକୁ ଆପଣ ଘିଅ ଟିକେ ଭାଜିଦେବେ, ତା ମଞ୍ଜିଟା ବାହାର କରିଦିଅନ୍ତୁ, ତା ଯେଉଁ ରସଟା ବାହାରିଲା, ଶସଟା ବାହାରିଲା ଉପରେ ଯେଉଁ କଭରିଂଟା ବାହାରିଲା, ତାକୁ ପିସ୍ ପିସ୍ କରିକି କଲର ଜାକିକି ରଖନ୍ତୁ। ସେ ଯେ ଚୋଷିଲେ କ'ଣ ହେବ, ଆପଣଙ୍କର କାଶଟା କମିବ। ପାଟିରେ ରଖିପାରିବେ। କିମ୍ବା ଆପଣଙ୍କର ରହିଛି ଯେଉଁ ଯଦି ଘରେ ଥିବ କିସମିସ୍ ଥିବ, କିସମିସ୍ ପ୍ରାୟ ଘରେ ରଖୁଛେ ଆମେ, ତାକୁ ମଧ୍ୟ ଦୁଇ ଚାରିଟା ରଖି ପାଟିରେ ଯେ ଚୋଷିବେ, ସେ ମଧ୍ୟ ଆପଣଙ୍କର କାଶଟା କମିଯିବ। ବିଶେଷ କରି ଆପଣଙ୍କର ଯେଉଁ ଭଲ ପ୍ରଶ୍ନଟି ମୋତେ କହିଲେ ଯେ ଥଣ୍ଡା ଭଲ ହେଇଯାଇଥିବ କିନ୍ତୁ କାଶଟା ଲିଙ୍ଗର କରୁଥିବ, ତେମିତି ଦୂର କରିବା ପାଇଁ ଆପଣଙ୍କର ସହଜ ଉପାୟ ହେଉଛି ହରିଡ଼ା ଆଉ ହେଉଛି କିସମିସ୍। କିସମିସ୍ ଯେ ଆମେ ଚୋଷୁଛନ୍ତି, ହରିଡ଼ାକୁ ପାଟିରେ ରଖୁଛନ୍ତି, ସ୍ୱାଭାବିକ କମିଯିବ। କିନ୍ତୁ ଯେଉଁ ଡିହାଇଡ୍ରେସନ୍, ଯେଉଁ ପାଣି କମିଯାଉଛି, ନିହାତି ଯେତିକି ବଡ଼ିର ଆବଶ୍ୟକତା ଅଛି ପିଅନ୍ତୁ। ବିଶେଷ କାଢ଼ା ବି କରିପାରିବେ ଟିକେ, ଆପଣଙ୍କର ଗୁଡ଼, ତେଜପତ୍ର, ଗୋଲମରିଚ, ଅଦା, ତୁଳସୀ ପତ୍ର ଆକୁ ପକେଇକି ଫୁଟେଇକି ମଧ୍ୟ ଉଷୁମ ଉଷୁମ ଥିବ, ଗୁଡ଼ ପକାଉଛନ୍ତି, ଟିକେ ଆପଣ ଏନର୍ଜି ଆସିବ। ତାକୁ ପିଇଲେ କ'ଣ ହେବ, ଆପଣ ଡିହାଇଡ୍ରେସନ୍ ଦୂର ହେଇଯିବ। ବିଶେଷ କରି ଯେଉଁ ଡ୍ରାଏ କଫ୍ ହେଇଯାଏ, ତାକୁ ଦୂର କରିବା ପାଇଁ ଏଇ ମିଶ୍ରଣଟା ପିଇଲେ କି କମିଯିବ। ଆମେ ଗୁଡ଼ଟା ଦେଲେ, ଗୁଡ଼ ଦେଲେ କି ଆପଣ ଏନର୍ଜି ପଳେଇ ଆସିଲା, ଏଇଟା ଦୂର ହେଇଯିବ। ଆଉ ଗୋଟେ ମଧ୍ୟ ଏନର୍ଜି ବଢ଼ିବା ପାଇଁ ବେଷ୍ଟ ହେଉଛି ଆପଣଙ୍କର ଯେଉଁ ଆମେ କହୁଛେ ଯେ କ୍ଷୀର ପିଇପାରିବେ ନା ନାହିଁ, ତେଣୁ କ୍ଷୀରରେ ଆପଣ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ, ରାତିରେ ପିଇପାରିବେ। ତେଣୁ ତାକୁ ପିଇଲେ କ'ଣ ହେବ, ଗୋଟେ ଏନର୍ଜି ଆସିଲା, ତା ସହିତ ହଳଦୀ କ୍ଷୀରରେ ପଡ଼ିଲେ କ'ଣ ହୁଏ, ସେଇଟା ହେଉଛି ଆପଣଙ୍କର ଗୋଟେ ଗୋଲ୍ଡେନ୍ ଡ୍ରିଙ୍କ ଭଳିଆ ଭାରି ଉପକାର ଦିଏ। ତେଣୁ ଆମେ ସେଇଟା ଗୋଟେ ଏଇ ସମୟରେ ଯଦି ପିଇବା, ଆପଣଙ୍କର କ'ଣ ହେବ, ଯେଉଁ ଡିହାଇଡ୍ରେସନ୍ ଦୂର ହେବ ଏବଂ ଥଣ୍ଡା କାଶ ବି ଭଲ ହେଇଯିବ।
ପରିଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଭାଇରାଲ ଫିଭରକୁ ନେଇକି ଟିକେ ଡରିକି ରହିଛନ୍ତି ଏବଂ ଏହା ଧୀରେ ଧୀରେ ବଢ଼ିଯାଉଛି, ତାଙ୍କୁ ୱିକ୍ ବି ଲାଗୁଛି, ଖାସ କଣ୍ଟିନ୍ୟୁଅସଲି ରହୁଛି, ଦେହରେ ତାପମାତ୍ରା ବି ଟିକେ ରହୁଛି, କ'ଣ ପରାମର୍ଶ ଦେବାକୁ?
ପରିଶେଷରେ ଗୋଟେ କଥା କହିବି, ଏଇଟା ଗୋଟେ ଭାଇରାଲ ଫିଭର ବା ଭୂତାଣୁଜନିତ ସମସ୍ୟା, ଆମେ ସମସ୍ତେ ଜାଣିଛେ, ତଥାପି ଆଉ ଥରେ କହିଦିଏ ଯେ କାଶ ହେଉଛି, ଛିଙ୍କ ହେଉଛି, ରୁମାଲ ଦେଇକି ତାକୁ ଛିଙ୍କଟାକୁ ନିୟନ୍ତ୍ରଣ ରଖନ୍ତୁ, କାରଣ ଅନ୍ୟ ଜଣଙ୍କୁ ସହଜେ ସଂକ୍ରମଣ ହେବ। ଗୋଟେ ମେଳ ଭିତରେ ରହିଲେ କ'ଣ ହେବ, ଜଣୁ ଜଣ ବ୍ୟାପିବ। ଆଇସୋଲେସନ୍ ବେଟର, ଯେ ଦରକାର ନାହିଁ ବାହାରକୁ ଯିବାଟା କମେଇ ଦିଅନ୍ତୁ। ଆଉ ବିଶେଷ କରି ବାହାର ଖାଦ୍ୟ, ଗୁରୁପାକ ଖାଦ୍ୟ ଗୁଡ଼ାକ ଖାଆନ୍ତୁନି, ମାଛ ମାଂସଟାରୁ ଟିକେ ଦୂର ରହିବେ, ସରଳ ଖାଦ୍ୟ ଟିକେ ଖାଇବେ ଯେଉଁ ସହଜରେ ଜୀର୍ଣ୍ଣ ହେଇଯାଉଥିବ। ତା ସହିତ ଗରମ ପାନୀୟ ଟିକେ ନେବେ, ଆପଣଙ୍କ ଯେଉଁ କାଢ଼ା କଥା କହିଲି ସିଝେଇକି ତାକୁ ପିଇପାରିବେ। ତା ସହିତ ଏଇଟା ଡରିବାର କିଛି ନାହିଁ, ଏଇଟା ହାଇ ଫିଭର ନୁହେଁ, ଭାଇରାଲ ଫିଭର ବିଶେଷ କରି କରୋନା ପରେ ପରେ ଯେଉଁ ଆସିଯାଇଛି ତାକୁ ଗୋଟେ ସମସ୍ୟା ସୃଷ୍ଟି କରୁଛି। ତେଣୁ ଘରେ ପ୍ରାୟ ସମସ୍ତେ ସଫର କରନ୍ତି। ମୁଁ ଏଇଟା କହିବି, ନିହାତି ଗୁଡ଼ୁଚିଟାକୁ ବ୍ୟବହାର କରନ୍ତୁ, ରୋଗ ପ୍ରତିରୋଧକ ବଢ଼ିବ। ନିହାତି ଆପଣ ଚ୍ୟବନପ୍ରାଶଟାକୁ ଅଭ୍ୟାସରେ ପକାନ୍ତୁ, ଫଳରେ କ'ଣ ହେବ ଦେଖିବେ, ଏଇ ଯେଉଁ ତୀବ୍ରତା ରହୁଛି, ବାରମ୍ବାର ଯେଉଁ ସଫର କରୁଛନ୍ତି, ଗୋଟିଏ ଲୋକ ମାସକୁ ଦୁଇଥର ବି ସଫର କରିଯାଉଛି, ପ୍ରତି ମାସରେ ବି ସଫର କରିଯାଉଛି, ସେ ସମସ୍ୟା ରହିବନି। ତେଣୁ ଏଇଟା ଗୋଟେ ସାଧାରଣ କଥା, ଭାଇରାଲ ଫିଭର ସହିତ ଆମେ ପରିଚିତ, କିନ୍ତୁ ଆମେ ଘରୋଇ ଉପଚାରରେ ଆମେ କୌଣସି ଆଣ୍ଟିବାୟୋଟିକ୍ ନ ନେଇକି ମଧ୍ୟ ଆମେ ତାକୁ ଉପଚାର କରିପାରିବା।
ଡକ୍ଟର ପ୍ରଧାନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ଏବଂ ସମୟ ପାଇଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏପିସୋଡ଼ଟି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆଉ ଯଦି ଆପଣ କିଛି ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।